ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ। ରଞ୍ଜନ ବାବୁ ଏଡ଼େ ବଡ଼ ଗିଫ୍ଟକୁ ଦେଖିକି ବହୁତ ଖୁସି ହେଇଯାନ୍ତି ଆଉ ଦାମିନୀ ମ୍ୟାଡ଼ାମ ବି ବହୁତ ଖୁସି ହେଇଯାନ୍ତି। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ କୁହନ୍ତି, "ଦାମିନୀ, ତମେ ହିଁ ଗିଫ୍ଟ ଖୋଲ।" ଆଉ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ସେ ଗିଫ୍ଟକୁ ଖୋଲିବାକୁ ଲାଗନ୍ତି। ଆଉ ସେ ଗିଫ୍ଟରେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମଙ୍କର ଗୋଟେ ବହୁତ ବଡ଼ ଫଟୋ ଫ୍ରେମ୍ ଥାଏ। ଆଉ ସେ ଫଟୋକୁ ଦେଖିଲା ପରେ ଘରର ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ ଦୁହେଁ ଏତେ ସୁନ୍ଦର ଉପହାରକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ତାପରେ ରଞ୍ଜନ ବାବୁ ବହୁତ ଖୁସି ହେଇକି ଏମିତି କୁହନ୍ତି, "ମୁଁ ତ କେବେ ଭାବିନଥିଲି ତମେ ପିଲାମାନେ ଏତେ ସୁନ୍ଦର ଗିଫ୍ଟ ଦେବ ବୋଲି।" ଆଉ ଏମିତି କହିକି ବହୁତ ଇମୋସନାଲ ହେଇଯାଆନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ବହୁତ ଖୁସି ହେଇକି ଏମିତି କହନ୍ତି, "ଆରବ, ଧନ, ନିକି, this is our best gift, I love it." ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହନ୍ତି, "ଦାମିନୀ, ଆମକୁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଗିଫ୍ଟ କେବେ ବି ମିଳିନି।" ଆଉ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ ଦୁହେଁ ଏମିତି କୁହନ୍ତି ଆଉ ବହୁତ ଇମୋସନାଲ ହେଇଯାଆନ୍ତି। ଆଉ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ, ନିକି, ଧନଶ୍ରୀ, ଇତିଶ୍ରୀ ଆଉ ଘରର ଅନ୍ୟମାନେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ତାପରେ ଆମେ ଦେଖୁଛେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ ଆରବ, ନିକି, ଧନଶ୍ରୀଙ୍କୁ ହଗ୍ କରନ୍ତି। ଆଉ ତାପରେ ଆରବ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ଏମିତି କୁହେ, "ଡାଡ, ମମ୍, ତମେ ଏ ଫଟୋ କୋଉଠି ଉଠେଇଦେଲ?" ଆଉ ଆରବର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହନ୍ତି, "ଦାମିନୀ, ମୁଁ କହିଦେବି?" ଆଉ ତାପରେ ରଞ୍ଜନ ବାବୁ ପୁରୁଣା କଥାକୁ ମନେ ପକେଇକି ସେ ଫଟୋ କୋଉଠି ଉଠିଥିଲେ ସେ ବିଷୟରେ କହିବାକୁ ଲାଗନ୍ତି। ଆଉ ଶେଷରେ ରଞ୍ଜନ ବାବୁ ଏମିତି କହନ୍ତି, "ଏ ଫଟୋକୁ ଦେଖିଲା ପରେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା।" ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଘର ଲୋକ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ତାପରେ ଆମେ ଦେଖୁଛେ, ଯେତେବେଳେ ଦାମିନୀ ମ୍ୟାଡ଼ାମ ସେ ଫଟୋକୁ ଖୋଲିଥିଲେ, ସେତେବେଳେ ଲାଲି ପିସି ସେ ଫଟୋକୁ ଭଲରେ ଦେଖିନଥିଲେ। କେବଳ ଦେଖିକି ବହୁତ ଖୁସି ହେଇକି ତଳକୁ ମୁହଁ କରିଦେଇଥିଲେ ଲାଜରେ। ତାପରେ ଧନଶ୍ରୀ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ଏମିତି ପଚାରେ, "ମମ୍, ଡାଡ, ଏ ଫଟୋ ଫ୍ରେମ୍କୁ ଆମେ କୋଉଠି ଲଗେଇବା?" ଆଉ ଧନଶ୍ରୀଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଚାରିପଟ ଦେଖନ୍ତି। ତାପରେ ଏମିତି କୁହନ୍ତି, "ଆମେ ଫଟୋ ଫ୍ରେମ୍କୁ ସେଇ ସାଇଡ଼୍ରେ ଲଗେଇବା।" ତାପରେ ଦାମିନୀ ମ୍ୟାଡ଼ାମ ଗୋପାଳ କାକାଙ୍କୁ ଡାକି ହଲ୍ର ସାମ୍ନା ୱାଲ୍ରେ ଲଗେଇ ଦିଅନ୍ତି। ଆଉ ସେ ଫଟୋକୁ ହଲ୍ର ସାମ୍ନାରେ ଦେଖି ସମସ୍ତେ ସେ ଫଟୋକୁ ବହୁତ ତାରିଫ କରନ୍ତି ଆଉ ବହୁତ ଖୁସି ବି ଥାଆନ୍ତି। ଆଉ ସେ ଫଟୋକୁ ଦେଖି ଛତୁଆ ପିଇସା ଏମିତି କୁହନ୍ତି, "ଶାଳକ ମହାଶୟ ଆଉ ଦାମିନୀ ଭାଉଜଙ୍କର ଏତେ ସୁନ୍ଦର ଫଟୋ ଫ୍ରେମ୍କୁ କାହାର ନଜର ନ ଲାଗୁ।" ଆଉ ଠିକ୍ ସେତିକି ବେଳକୁ ଲାଲି ପିଇସିଙ୍କ ନଜର ଦାମିନୀ ମ୍ୟାଡ଼ାମ ପିନ୍ଧିଥିବା କଙ୍କଣରେ ପଡ଼ିଯାଏ। ଆଉ ଲାଲି ପିଇସି ଦାମିନୀ ମ୍ୟାଡ଼ାମ ପିନ୍ଧିଥିବା କଙ୍କଣକୁ ପୁରା ଭଲ ଭାବରେ ଦେଖିବାକୁ ଲାଗନ୍ତି, କିନ୍ତୁ ସେ କ୍ଲିଅର ଦେଖିପାରନ୍ତିନି। ସେଥିପାଇଁ ସେ ଫଟୋ ଫ୍ରେମ୍ ପାଖକୁ ଯାଇକି ପୁଣି ସେ କଙ୍କଣକୁ ଭଲ ଭାବରେ ଦେଖିବାକୁ ଲାଗନ୍ତି। ଆଉ ସେ ଭଲ ଭାବରେ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ତାପରେ ପୁରୁଣା କଥା ସବୁ ମନେ ପକେଇବାକୁ ଲାଗନ୍ତି। ଆଉ ମନେ ମନେ ଏମିତି କୁହନ୍ତି, "ଇଏ ତ ସେଇ କଙ୍କଣ, ଶସ୍ତା ହାଲୁକା କଙ୍କଣ। ଏଇଟା ତ ସେଇ କଙ୍କଣ, ଯୋଉ କଙ୍କଣକୁ ଆରବ ରାକ୍ଷୀ ପୂର୍ଣ୍ଣମୀ ଦିନ ଧନଶ୍ରୀ ପାଇଁ ନେଇକି ଯାଇଥିଲା। ଆଉ ସବୁ ଦୋଷ ଇତି ମୁଣ୍ଡରେ ଲଦି ଦିଆଯାଇଥିଲା। କହିଲା କ'ଣ ନା ଇତିଶ୍ରୀ କଙ୍କଣ ବଦଳେଇ ଦେଇଛି, କିନ୍ତୁ ଏ କଙ୍କଣ ତ ଦାମିନୀ ହାତରେ।" ଆଉ ତାପରେ ଲାଲି ପିଇସି ଦାମିନୀ ମ୍ୟାଡ଼ାମଙ୍କର ସବୁ ପ୍ଲାନ୍କୁ ବୁଝିଯାଆନ୍ତି। ଆଉ ତାପରେ ତାଙ୍କ ବେଣୀକୁ ସାଇଜ୍ କରିକି ଏମିତି କୁହନ୍ତି, "ଏସବୁ ପ୍ଲାନ୍ ତାହେଲେ ସେ ଦାମିନୀର। ସେଦିନ ସେଠି ଯାହା ବି ଘଟିଗଲା, ଏସବୁ ତାହେଲେ ଦାମିନୀ କରିଛି।" ତାପରେ ଲାଲି ପିଇସି ଦାନ୍ତ କିଡ଼ି କିଡ଼ି କରିକି ଏମିତି କହନ୍ତି, "ଏ ପ୍ରଭୁ ଜଗନ୍ନାଥ, ଦକ୍ଷିଣକାଳୀ, ଏବେ ଦାମିନୀକୁ ମୋଠୁ ରକ୍ଷା କର।" ଆଉ ତାପରେ ଏମିତି କୁହନ୍ତି, ସେଦିନ ଦାମିନୀ ସେ ଖୋଳ ଭିତରୁ ଦାମିକା କଙ୍କଣକୁ କାଢ଼ି ସେ ଶସ୍ତା ହାଲୁଆ କଙ୍କଣକୁ ଖୋଳ ଭିତରେ ରଖିଦେଇଥିଲା। ଆଉ ସେ ଦାମିକା କଙ୍କଣକୁ ନେଇକି ଇତିର ଆଲମାରି ଭିତରେ ରଖିଦେଇଥିଲା। ତାପରେ ଲାଲି ପିଇସି ଆଙ୍ଗୁଠି କାମୁଡ଼ିକି ଏମିତି କହନ୍ତି, "ଆଉ ମୁଁ ଯେତେବେଳେ ତାକୁ ଆରବ ରୁମରୁ ବାହାରିବାର ଦେଖିଲି, ସେତେବେଳେ ସିଏ ଏଇ କାଣ୍ଡ କରିବାକୁ ଯାଇଥିଲା।" ତାପରେ ଲାଲି ପିଇସି ପୁରୁଣା କଥାକୁ ସବୁ ମନେ ପକେଇବାକୁ ଲାଗିଯାଆନ୍ତି। ତାପରେ ଲାଲି ପିଇସି ରାଗିକି ଅଣ୍ଟାରେ ହାତ ଦେଇକି ସେ ଫଟୋକୁ ଚାହିଁବାକୁ ଲାଗନ୍ତି। ଆଉ ଲାଲି ପିଇସି ଏକା ରାଗରେ ସେ ଫଟୋକୁ ଏମିତି ଚାହିଁ ରହିଥିବାର ଦେଖି ଛତୁଆ ପିଇସା ଧୀରେ ଧୀରେ ଲାଲି ପିଇସିଙ୍କ ପାଖକୁ ଆସନ୍ତି। ଆଉ ଅଣ୍ଟାରେ ହାତ ଦେଇକି ସେ ପୁଣି ଲାଲି ପିଇସିଙ୍କୁ ଚାହିଁବାକୁ ଲାଗନ୍ତି। ଆଉ କିଛି ସମୟ ଲାଲି ପିଇସିଙ୍କୁ ଚାହିଁଲା ପରେ ପୁଣି ସେ ଫଟୋକୁ ଚାହିଁବାକୁ ଲାଗନ୍ତି। ତାପରେ ଛତୁଆ ପିଇସା ଲାଲି ପିଇସିକି କରୁଆ କହୁଣି ମାରିକି ଏମିତି ପଚାରନ୍ତି, "ଏ ଏ ଏ ଲାଲି, ତମେ ସେ ଫଟୋକୁ ଯେମିତି ଚାହିଁଛ, ଯେମିତି ଖାଇଦବ ଆଉ।" ଆଉ ଛତୁଆ ପିଇସାଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ପୁଣି ରାଗିକି ସେ ଫଟୋକୁ ଚାହିଁବାକୁ ଲାଗନ୍ତି। ଆଉ ତାପରେ ଛତୁଆ ପିଇସା ଏମିତି କହନ୍ତି, "ହଇ, ଏ ଫଟୋରେ ଏମିତି କ'ଣ ଅଛି, ତମେ ପୁରା ଏକା ରାଗରେ ସେ ଫଟୋକୁ ଅନେଇ ରହିଛ?" ଆଉ ଛତୁଆ ପିଇସାଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ସେ ଫଟୋକୁ ଚାହିଁକି ରାଗିକି ଏମିତି କହନ୍ତି, "ଛତୁଆ, ମୁଁ ସେ ଫଟୋରେ ଯାହା ବି ଦେଖିଲି ନା, ଏବେ ସାରା ଦୁନିଆ ଦେଖିବ।" ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଛତୁଆ ପିଇସା ପୁରା ଲାଲି ପିଇସିଙ୍କୁ ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, "ଦେଖିବ କ'ଣ ମ, ଏ ଦୁନିଆକୁ ଏ ଫଟୋ ମୁଁ ଦେଖେଇବି, ମୁଁ ଦେଖେଇବି, ଦେଖେଇବି ମୁଁ।" ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।